ଏ ବର୍ଷ କିପରି ପାଳନ ହେବ ରଥଯାତ୍ରା? ତିଥି ଅନୁସାରେ ଆସନ୍ତା ଜୁନ୍ 23 ତାରିଖରେ ରଥଯାତ୍ରା ପାଳନ ହେବାକୁ ଥିବାବେଳେ କରୋନା ସ୍ଥିତିରେ ଏହା କିପରି ପାଳନ ହେବ ସେ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ତେବେ ରଥଯାତ୍ରା ସମ୍ପର୍କରେ ପଚାରିବାରୁ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରଥଯାତ୍ରା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, ଏନେଇ ଆଲୋଚନା ଚାଲିଛି, ଯଥାଶୀଘ୍ର ରଥଯାତ୍ରା ନେଇ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ ଅଛନ୍ତି। ଶ୍ରୀଯୁକ୍ତ ପଧାନୀ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଧାନୀ, ଆଇନ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କୌଣସି ନିଷ୍କର୍ଷ ସାମ୍ନାକୁ ଆସିନି। ଆପଣ କ'ଣ ଆଶା କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଚଳିତ ବର୍ଷର ରଥଯାତ୍ରାକୁ ନେଇକି?
ଦେଖନ୍ତୁ, ରଥଯାତ୍ରା ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ହବ। କାହିଁକି ନା ଆମର ଜୁନ 23ରେ ରଥଯାତ୍ରା ପଡୁଛି, ଶୀତଳ ଆମର ଅକ୍ଷୟ ତୃତୀୟା ତ ଏବେ ପଡିଯିବ, ରଥଯାତ୍ରା କାମ ଆରମ୍ଭ ହବ। ସାଧାରଣତଃ ରଥ ତିଆରି କରିବା ପାଇଁ ଆମର ଯୋଉ ଫାଷ୍ଟ ପ୍ରାୟ 60 ଦିନ ଖଣ୍ଡେ ଲାଗେ, 58 ଖଣ୍ଡ ଦିନ ଖଣ୍ଡେ ଲାଗେ। ପ୍ରଥମ 20-25 ଦିନରେ କାମଟା ଟିକେ ଧୀମାରେ ହୁଏ ଏବଂ ପଛ 30 ଦିନଟାରେ ଅତି ଏକ୍ସପିଡାଇଟ୍ ୱେରେ ଭାରି ଜୋରରେ କାମ ଚାଲେ। ଏଇଟା ହଉଛି ସବୁଦିନର କଥା ରଥରେ।
ଆଚ୍ଛା।
ତେଣୁ ଏଇ ପରିସ୍ଥିତିରେ ଆମର ଲକଡାଉନ ମେ 3 ତାରିଖ ଯାଏଁ ଅଛି। ଧରନ୍ତୁ ତାହା ଯଦି ଏକ୍ସଟେନସନ କରାଯାଏ ମେ 20 ଯାଏଁ କି ମେ 23 ଯାଏଁ ବି କରାଯାଏ, ତାହେଲେ ମଧ୍ୟ ରଥ ତିଆରି କରିବାରେ କିଛି ଅସୁବିଧା ନାହିଁ। କାରଣ କାଠ ଆସିଗଲାଣି, ରଥ କାଠ ପୂଜା ହବ, ଧୀରେ ଧୀରେ ଚାଲିଲେ ମଧ୍ୟ ବି ରଥ କମ୍ପ୍ଲିଟ କରିବାରେ ଯୋଉଠୁ ପାରାଭାଡ଼ି ତିଆରି ହେବା ଯାଏଁ, ପାରାଭାଡ଼ି ତିଆରି ହେବା ଯାଏଁ ତାପରେ ଫଟାଫଟ ଫଟାଫଟ କାମ ଚାଲିବ। ତେଣୁ ଯଦି ଆମେ ଶେଷ ବେଳକୁ ଜୁନ 1 ବେଳକୁ କାମ ଜୋରରେ ଆରମ୍ଭ କରାଯାଏ, ରଥ ତିଆରି ହେବାରେ କିଛି ବାଧା ନାହିଁ। ବାଧା ଆକ୍ଚୁଆଲି ଉଠିବ କଣ ନା ଏଇ ଯୋଉ ଏବେ ଯୋଉ ଭଙ୍ଗା ଭଙ୍ଗି ହେଇସାରିଛି, ଭଙ୍ଗା ଭଙ୍ଗା ପରେ ଯୋଉ ସେଡ୍ ତିଆରି ହେଇଛି, ସେ ସେଡ୍ ଗୁଡାକ ସିଫ୍ଟିଂ କରିବାକୁ ପଡିବ। କାରଣ ସେଠୁ ଯେତେବେଳେ ପହଣ୍ଡି ହେଇକିରି ଦକ୍ଷିଣ ମୋଡ଼ ହବ, ରଥ ରଜାନର ଦ୍ୱାରୁ ଆସିକିରି ପହଞ୍ଚିବ ସିଂହଦ୍ୱାରେ, ଏଇ ଯୋଉ ଦକ୍ଷିଣ ମୋଡ଼ ଯୋଉ ପ୍ରୋଭିଜନ ଆମର ଅଛି, ଯଦି ସେଇଟାକୁ ହବ ତାହେଲେ ସେଗୁଡାକ ଉଠିବା ପାଇଁ ସେଠି ମଧ୍ୟ ଟିକେ ଟାଇମ ନେଇପାରେ ଏବଂ ସେଇ ସମୟ ଭିତରେ ସେଗୁଡାକ ସିଫ୍ଟିଂ ହେଇପାରିବ। କାହିଁକି ନା ଯୋଉ ସ୍ପିଡିଲି ସେଗୁଡାକ ସେଡ୍ ଗୁଡାକ କରାହେଇଛି, ସେମିତି ମଧ୍ୟ ତାକୁ ସିଫ୍ଟିଂ କରାଯିବ, ପୁଣି ରଥଯାତ୍ରା ସରିଲେ ଆଉ ଥରେ ତାକୁ ରିଇନଷ୍ଟଲ କରାଯିବାର ସମ୍ଭାବନା ଅଛି। ତେଣୁ ସେଥିରେ କିଛି ବାଧା ହବ ନାହିଁ। ବାକି ଯୋଉ ସିଂହଦ୍ୱାର ପୋର୍ସନ ଯୋଉ ଭଙ୍ଗାଭଙ୍ଗି ହେଇଛି, ବର୍ତ୍ତମାନ ରାଧାବଲ୍ଲଭ ମଠ, କଂସାରୀ ମଠି, ନରେନ୍ଦ୍ର ମହଲା, ଏଇ ସବୁ ଯୋଉ ରହିଛି, ସେଠି ବାଗଡ଼ିଆ ଧର୍ମଶାଳା ଏଇ ଯୋଉ ରହିଛି, ଏଗୁଡାକ ଯଦି ବର୍ତ୍ତମାନ ସେ ଭଙ୍ଗା ଭଙ୍ଗିଟାକୁ ସ୍ଥଗିତ ରଖିବାକୁ ପଡିବ। ରଥଯାତ୍ରା ଯଦି ପର ଯାଏଁ, ରଥଯାତ୍ରା ସରିବା ଯାଏଁ ସରକାରଙ୍କୁ ଅପେକ୍ଷା କରିବାକୁ ପଡିବ। ଯଦି ସେ ଭଙ୍ଗା ଭଙ୍ଗି ଗୁଡାକ ୟା ଭିତରେ ପୁରେଇ ଦିଅନ୍ତି ତାହେଲେ ସେ କାମରେ ପୁଣି ବାଧା ସୃଷ୍ଟି ହବ।
ଓକେ।
ସେଇ ସକାଶେ ତେଣୁ ଯଦି ସେମାନଙ୍କର ଇଚ୍ଛା ଶକ୍ତି ଥାଏ, ଯଦି ପ୍ରଶାସନ ଚାହିଁବ, ନ ଚାହିଁବାର କିଛି କାରଣ ନାହିଁ। ତେଣୁ ରଥଯାତ୍ରା ନିଶ୍ଚିତ ହବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଗୋଟିଏ ମୁଖ୍ୟ
ଶ୍ରୀଯୁକ୍ତ ଦାମୋଦର ପଧାନୀ, ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ, ଯେ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ୁଛେ, କରୋନାର କଳାବାଦଲ ହଟିଯାଉ ଏହା ସମସ୍ତେ ଆଶା କରୁଛେ। ଯଦି କରୋନାର କଳାବାଦଲ ହଟିଲା ନାହିଁ ତାହେଲେ କ'ଣ ବିକଳ୍ପ ରହିଛି?
ଦେଖନ୍ତୁ, ରଥ ପୁରୀରେ ଯାହା ହେଇଛି, ପୁରୀରେ ମାତ୍ର ଗୋଟିଏ କେସ୍ କରୋନା ବାହାରିଛି। ସେ ଯୋଉ ବାବୁ ଖାନ ଯିଏ ଅଛି, ଯୋଉ ଯିଏକି ଆମର ଚିଡ଼ିଆ ସାବୁନ ଫ୍ୟାକ୍ଟ୍ରି, ଚିଡ଼ିଆ ସାବୁନ ଛକରେ ଯିଏ ମାଂସ ବିକେ, ସେ ଗୋଟିଏ ମାତ୍ର, ସେ ପିପିଲି ଲୋକ, ସେ ଆସି ପୁରୀରେ ମାଂସ ବିକେ। ତା ଛଡା ପୁରୀ ପ୍ରଶାସନ ଅତି ଦୃଢ ଭାବରେ ପୁରୀରେ କୌଣସି କରୋନା ଭାଇରସକୁ ଏଣ୍ଟ୍ରି କରିବାକୁ ଦେଇନାହାନ୍ତି। ଏଇଟା ଗୋଟେ ବିରାଟ ସଫଳତା। ଏବଂ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲୁ ରହେ, ତେଣୁ ପୁରୀରେ ଜଗନ୍ନାଥଙ୍କ ନିଷ୍ପତ୍ତି, ଜଗନ୍ନାଥଙ୍କ ରଥଯାତ୍ରା ହବାରେ କିଛି ଅସୁବିଧା ନାହିଁ। ଅସୁବିଧା ହେଇପାରେ ଯୋଉ ବାହାର ଲୋକମାନେ ଯୋଉ ଆସିବେ, ତାଙ୍କୁ ଏତେ ଫ୍ରି ଆକ୍ସେସ ଦବାର ପ୍ରଶ୍ନ ଉଠୁନାହିଁ। ଯେତିକି ରଥରେ ଆମର ନର୍ମାଲି ଯେତିକି ହୁଅନ୍ତି ସେଟା ହବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଯଦି ଆଲୋଚନା କରିବ ଏବଂ ସେବାୟତ ମାନଙ୍କୁ ଟିକେ ହାତରେ ରଖିବାକୁ ପଡିବ, କାହିଁକି ନା ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ପ୍ରାୟ 8,000 10,000 ସେବାୟତ, ତାଙ୍କୁ ଗୋଟେ ଇକୋନୋମିକ ପ୍ୟାକେଜ ଏତିକି ବେଳୁ ଘୋଷଣା କଲେ, ସେମାନେ ଯଦି ତାଙ୍କର ଗୋଟେ ମେଜର ରୋଲ ରହୁଛି ରଥଯାତ୍ରାରେ, ଯଦି ସେମାନଙ୍କର ଅଣ୍ଟା ଭାଙ୍ଗିଯିବ, ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବା, ତାଙ୍କର ସହଯୋଗ ଆଶା କରିବାଟା ଏତେ ସଫଳ ହବ ନାହିଁ। ତେଣୁ ଏତିକି ବେଳୁ ତାଙ୍କର ଇକୋନୋମିକ ପ୍ୟାକେଜଟାକୁ ଘୋଷଣା କଲେ ଏବଂ ଗୋଟେ ମାନେ କନଷ୍ଟ୍ରକ୍ଟିଭ ୱେରେ ଗୋଟେ ସେମାନଙ୍କ ସହିତ ଆଲୋଚନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ହବ, ଏଥିରେ ଭାବିବାର କିଛି ନାହିଁ। ଏବଂ କରୋନାକୁ ମଧ୍ୟ ବାଜିମାତ ଆମେ କରିକିରି ରଥଯାତ୍ରା କରିପାରିବା।
ଓକେ ଓକେ।
ସେଥିପାଇଁ ଆମର ଯଦି ଗୋଟେ ମାନସିକତା ଦରକାର। ଆଉ ତ ଆମର ଆଇନ ମନ୍ତ୍ରୀ ସେ କଥା କହୁଛନ୍ତି, କିଛି ନିଷ୍ପତ୍ତି ହେଇନାହିଁ, କିନ୍ତୁ ନିଷ୍ପତ୍ତି ଯଦି ନିଆଯାଏ, ସେବାୟତ ମାନଙ୍କ ସହିତ ଆଲୋଚନା କରାଯାଉ, ଆମର ଯୋଉ ମହାରଣା ସେବାୟତ ମାନେ ଅଛନ୍ତି ତାଙ୍କ ସହିତ, ଭୋଇ ସେବାୟତ ମାନଙ୍କ ସେମାନଙ୍କ ସହିତ ଆଲୋଚନା କରି ଏଇଟା ଗୋଟେ ସାମୂହିକ ନିଷ୍ପତ୍ତି ନେଇଗଲେ ଆମେ କରୋନାକୁ ଯଥାଯଥ।
ଯଥାଶୀଘ୍ର ଯଥା ରୀତିନୀତି ଅନୁସାରେ ଆମେ ରଥଯାତ୍ରା ଆୟୋଜନ କରିପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ଦାମୋଦର ପଧାନୀ ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ।